ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନକେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ଟା ବଜାବାରଟାକେ ନାଇଁ ଭୁଲବେ। କାଁ ହେଲେ ଯେ ବେଲେ ବେଲ୍ ଆଇକନ୍ ବଜାବେ ବେଲେ ଯେତ୍କି ବି ଭିଡ଼ିଓ ଛାଡ଼ମି ମୁଇଁ, ଆପଣମାନେ ଦେଖିପାରବେ। ଆଉ ଆଜିର ଭିଡ଼ିଓଟା ହଉଛେ ଏଇଟା ଦେଶୀ ମୁନଗା ଶାଗ୍। ମୋତେ ଜର୍ ହଉଥିଲା ଯେ ଆମେ ହସ୍ପିଟାଲ ଯାଇଥିଲୁ, ଆମର୍ ଗାଁର ଆୟୁର୍ବେଦିକ ହସ୍ପିଟାଲ। ବେଲେ ସେନୁ ଇଟା ଆନିଛୁ। ସେନର୍ କମ୍ପାଉଣ୍ଡରକେ ମାଗିକିରି, ସେମାନେ ଚିହ୍ନା ଜୁନା ରାନ୍ ତ, ବେଲେ କହେଲୁ ତାଙ୍କର୍ ମାନେ ବାରି ବଗିଚା ଅଛି ଯେ ଦେବ ଶାଗ୍ ଯୁଡ଼େ ବେଲୁ, ବେଲେ ଦେଇଥିଲେ। ଏଇଟା ଆନିଛୁଁ ଦୁଇ ଶାଶ୍ ବୋହୂ ଆର୍ ଇଟା ବାଛୁଛୁଁ। ମୋତେ ଭଲ୍ ନାଇଁ ଲାଗ୍ବାର୍, ହେଲେ ବି ମାନେ ବାଛି ବୁଛା ଲାଗୁଛେ। ଆଉ କହିଲି ଅଙ୍କୁଶର ବାପାକେ ଭିଡ଼ିଓଟେ ବନାମା ଏ ଶାଗ୍ର ବୋଲି କହିଲି ବେଲେ ଠିକ୍ ଅଛି ସିନା ମୁଇଁ ସୁଟିଂ କରିନେମି ବଇଲେ। ଆର୍ କହିଲେ ବେଲେ ଏଇଟା କରୁଛୁଁ ଏଇଟା ଦୁଇ ଶାଶ୍ ବୋହୂ ମିଶିକରି। ସେ ପାଖେ ଅଛି କର୍ଲା ଶାଗ୍ ବି ଅଛି। କର୍ଲା ଶାଗ୍ ଖାଇଲେ ମାନେ ସୁଗର ହେଇଥିଲେ କିନି ସୁଗର କମି ଯାଏସି। 300 ଥିଲେ ବି ଯଦି କଣ୍ଟିନ୍ୟୁ ଖାଇନେବେ ଗୋଟେ ହପ୍ତା କି 2 ହପ୍ତା ବେଲେ କମିଯିବା। ଏଇଟା ମୁଇଁ ନାଇଁ ଜାନିଥାଇ, ଫାର୍ଷ୍ଟ ଟାଇମ୍ ଜାନ୍ଲି। କର୍ଲା ଶାଗ୍ ତୁଲିକିରି ଆନ୍ଲେ, କାଁ ହେଲା ଜାନିଛ ବୋଇଲି ଯେ ମୋର୍ ଶାଶୁର ସୁଗର ଅଛି କିନି, ବେଲେ ଏଇଟା ଖାଏମି ବୋଇଲେ। ବେଲେ ଏଇଟା ଖାଇଲେ ସୁଗର କମ୍ସି ବୋଲି ମୁଇଁ ନାଇଁ ଜାନି ବୋଇଲି। ଆର୍ କହିଲି ହଁ, କମି ଯାଏସି ବୋଇଲେ। ଆର୍ କହିଲେ ଏଇଟା ତାମାନେ ଖାଇବେ ଜାନିଛନ୍, ଏକ୍ଲା ଖାଇନେସନ୍ ପୁରା ଗିନା ଗିନା ଶାଗ୍। ମୁଇଁ ତ ପିତାଟା ଖାଇ ନାଇଁ ପାରେ ହେତ୍କି। ଏଇଟା ବାଛୁଛୁ ମିଶିକରି ବସିକରି କଥାବାର୍ତ୍ତା ଲାଗିକିରି। ବାବୁ ଶୁଇଛେ, ତାର୍ ବାପା ଏଟା ସୁଟିଂ କରୁଛନ୍। ଆଉ ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକିରି କହିବେ। ଯେତ୍କି ବି ସପୋର୍ଟ କଲେ, ସମସ୍ତେ ବହୁତ ସାରା ସପୋର୍ଟ କଲେ, ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କହିବାର୍ ଲାଗି ଏତ୍କି ୱାର୍ଡ଼ ନାଇଁନ ଯେନ୍ ମାନେ ଯେତ୍କି ଖୁସି ଥି ମୁଇଁ ଅଛେଁ ଯେ ଆପଣମାନେ ତ ଜାଣିପାରୁଥିବେ। ଯେନ୍ ଆଶା ନେଇକିରି ଆସିଥିଲି, ମାନେ ମୁଇଁ ଯେନ୍ଟା ଭାବୁଥିଲି ସେଇଟା ପୁରା ହେଲା। ସେଥିର୍ଲାଗି ବୋଲି ମୁଇଁ ମନ୍ଦିର୍କେ ଯାଇଥିଲି, ଆପଣମାନଙ୍କର୍ ଲାଗି ଦୁଆ ମାଗିକିରି ଆସିଛେଁ, ମାନେ ସମସ୍ତେ ଭଲ୍ ଥାଉନ୍ ବୋଲିକିରି। ଦୁଆନୁ ଆଉ ବଡ଼୍ ଜିନିଷ୍ କିଛି ନାଇଁନ। ଜଣେକେ ଯଦି ଭଲ୍ ନାଇଁ ଲାଗୁଥିବା, ଦବେଇ ତାକେ ଦେଇକିରି କିଛି କରି ନାଇଁ ପାର, ଦୁଆଟେ ମାଗିନେବ ଭଗବାନ୍ନୁ ବେଲେ ବି ତାକେ ଟିକେ ଶାନ୍ତି ମିଲ୍ବା। କହେସନ୍ ହିନ୍ଦୀ ଥି ଅଛେ, ମାନେ ଦବେଇନୁ ଦୁଆ ବଡ଼୍ ନୁହେଁ କି ଦୁଆନୁ ଦବେଇ ବଡ଼୍ ନୁହେଁ କହେସନ୍, ସେନ୍ତା କଥା ଏ। ଆଉ ମାନେ ଦେଖୁନ୍, ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ, ଆପଣମାନେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଜଣେ ଜଣେ ସବସ୍କ୍ରାଇବ୍ ନାଇଁ କରବାର୍, ଭୁଲି ଯାଉଛନ୍। ଦୟାକରି ଟିକେ ସବସ୍କ୍ରାଇବ୍ କରବେ ଯଦି ଭିଡ଼ିଓ ଭଲ୍ ଲାଗୁଥିବା ବେଲେ। ଆଉ ଖରାପ କମେଣ୍ଟ ତ ମାନେ ସେଥିର୍ଲାଗି ଗୋଟେ ଭିଡ଼ିଓ ବନେଇଥିଲି, ଫେର୍ ବି ଜଣେ କମେଣ୍ଟ କରିଛନ୍। ସେ ଫେର୍ ଯଦି ମୋର୍ ଭିଡ଼ିଓ ଦେଖିବେ ବେଲେ ପ୍ଲିଜ୍ ଦୟା କରିକି ମୋତେ ଖରାପ କମେଣ୍ଟ ନାଇଁ କରବେ। ଯଦି ବି ଖରାପ କମେଣ୍ଟ କଲେ ଟିକେ ଭାବି ଚିନ୍ତିକିରି କରବେ। ଏଇଟା ଫ୍ୟାମିଲି ମ୍ୟାଟର୍ର କଥା ମୁଇଁ କହୁଛେ, ଏଇଟା ପବ୍ଲିକ୍ ନୁହେଁ କି କାହାର କଥା ମୁଇଁ ନାଇଁ କହବାର୍ କି ତମର୍ ଘରର୍ କ୍ଷତି ନାଇଁ କରବାର୍। ତ ଏଇଟା ମୁଇଁ ଏବେ ପିଆଜ କାଟିକିରି ବରି ଆଉ ମିର୍ଚା ସବୁ ରେଡ଼ି କଲିନ, ଆଉ ହିଟର୍ ଜାଲିକିରି କଢ଼େଇଟା ବସେଇକିରି ଏଟା ରାନ୍ଧମି। ହିଟର୍ ବସେଇ ନେଇଥିଲି ଆଉ ଟିକେ ଶୁଇ ନେଇଥିଲି ଯାଇକିରି ଖଟେ। ଆର୍ ଏଇଟା ଆସିକରି ତେଲ୍ ଗରମ ହେଲା କି ବରି ଛାଣୁଛେଁ। କାଁ କରି ବେଲେ ମୋର୍ ମୁଡ଼୍ଟା ବେଶୀ କିନ୍ଦରଉଥିଲା ତ, ବେଲେ ସେଥିର୍ଲାଗି ମୁଇଁ ହେନ୍ତା କରୁଥିଲି। ଆଉ ଟାଇମ୍ ବି ବହୁତ ହେଇଗଲାନ, ଆଉ ଘରେ କିହେ ନାଇଁନ ବି, ଖେତ୍କେ ଯାଇଥିଲେ ସଭେ। ବେଲେ ନାଇଁ ରାନ୍ଧଲେ ନାଇଁ ଚଲେ ବୋଲିକିରି ଆମେ ଦୁଇ ଶାଶ୍ ବୋହୂ ଥିଲୁଁ ଆଉ କଥାବାର୍ତ୍ତା ହେଇକିରି ରନ୍ଧାବଢ଼ା କରୁଥିଲୁ। ଦୁହି ଆଡ଼େ ରନ୍ଧାବଢ଼ା କରୁଥିଲୁ। ଏଇଟା ଗୁଟେ ଆଡ଼େ ସୁଟିଂ କଲି ଆଉ ଗୁଟେ ଆଡ଼େ ହେଇପାରବା ଗୁଟେ ନ ମୋବାଇଲ୍ ଅଛେ। ବେଲେ ମୁଇଁ ଶାଗ୍ ରାନ୍ଧଲି ଆଉ ତାପରେ ତେହେରୁ ଭାତ ରାନ୍ଧଲି। ମୋତେ ହସ୍ପିଟାଲ୍ ନେଇଥିଲେ ବେଲେ 12:30 ବାଜିଗଲା କିନି, ଲେଟ୍ ହେଇଗଲା। ବେଲେ ଏଇଟା ନାଇଁ କଲେ ନାଇଁ ଚଲେ, ଘରର୍ଟା ଖାଇବାର୍ ପିଇବାର୍ ଲାଗି ଲୋକର୍ ହିସାବେ କଲେ ନାଇଁ ଚଲେ ବୋଲିକିରି ଇଟା ଆମେ ଦୁଇ ଶାଶ୍ ବୋହୂ ମିଶିଲୁ ଆଉ ବାଛି ବୁଛା ନେଲୁ। ସେମାନେ ଭାତ ସିଆଡ଼େ ସବୁ ରେଡ଼ି କଲେ ବେଲେ ମୁଇଁ ଆଡ଼େ ଶାଗ୍ଟା ରାନ୍ଧି ନେଲି। ସିଆଡ଼େ ଦାଏଲ୍ ଫିର୍ ରାନ୍ଧବେ। ତାପରେ ବେଲେ ଏଇଟା ଶାଗ୍ ଦେଲିନ, ବରି ଆରୁ ଉଇଲ୍କେ ଭାଜି ସାଇଲିନ। ମୁଇଁ ବରି ମାନେ ତେଲ୍ ଥି ପହେଲାରୁ ଇଟା କରିଦେସି, ଟିକେ ମାନେ ବ୍ରାଉନ୍ କଲର୍ ହେସି କିନି, ବେଲେ ମୁଇଁ ବରିକେ ନାଇଁ ଫଟାଫୁଟି କରେ। ଶାଗ୍ ସାଙ୍ଗେ ଦେଇନେଲେ କିନି ମାନେ ଶାଗ୍ ବି ସିଝବା, ବରି ବି ସିଝବା। ବେଲେ ପଛେକା ପୁରା ମାନେ ଗୁଟା ଗୁଟା ଥିବା, ଖାଇଲା ବେଲେ ମାନେ ପୁରା ଖାଇ ହେଇଯିବା ପିଗଲି କରି। ମାନେ ଗୁଟା ଗୁଟା ଟାଣ୍ ନାଇଁ କରେ। ଶାଗ୍ ସାଙ୍ଗେ ଦେଲେ କିନି ବିଲି ଯାଏସି ଖାଇଲା ବେଲେ।
ମୁଇଁ ନାଇଁ ବିଲେଇକିରି ଦିଏଁ, ଯେନ୍ଥି ବି ରାନ୍ଧସି କିନି ଝୁରି ପାତଲ୍ଘଣ୍ଟା ବରି କଲେ ବି ମୁଇଁ ହେନ୍ତା ରାନ୍ଧସି, ନାଇଁ ବରିକେ ନାଇଁ ଭାଙ୍ଗେ ମୁଇଁ। କାଁ ହେଲା ଯେ ବେଲେ ଭଲ୍ ନାଇଁ ଲାଗେ ଭାଙ୍ଗି ନେଲେ, କୁଟକୁଟି ହେଇଗଲେ ମତେ ଭଲ୍ ନାଇଁ ଲାଗେ ବେଲେ ମୁଇଁ ହେନ୍ତା ରାନ୍ଧସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ କମେଣ୍ଟ କରିକିରି। ଅଙ୍କୁଶର ବାପା ସୁଟିଂ ଇଟା କରୁଛନ୍ ଆଉ ଘାଏ ଘାଏ ଘାଣ୍ଟି ବି ଲାଗୁଛନ୍ ଟିକେ ଟିକେ। ମୁଇଁ ଯାଇକରି ଶୁଇ ନେସି ଘାଏ ଘାଏ, ଆଉ କାଁ କର୍ମି, ବେଶୀ ଭଲ୍ ନାଇଁ ଲାଗଲେ ହେନ୍ତା କର୍ସି। ଏଟା ଶାଗ୍ ହେଇ ହେଇ ଆଇଲାନ। ଦେଖିନେଲି ଯେ କେତେଟେ ଶାଗ୍ ବାଗି ଲାଗୁଥିଲା, କିନ୍ତୁ ଭାଜି ସାରିଲା ପରେ ଟିକେ ନ ଶାଗ୍ ହେସି, ହେନ୍ତା ହେସି ଶାଗ୍ ଜିନିଷଟା। ଆଉ ଆଗରୁ ମୁଇଁ ନୁନ୍ ନାଇଁ ଦିଏଁ, ଟିକେ ଶାଗ୍ ସିଝି ଗଲେ କି ନୁନ୍ ଦେସି ଯେ ଠିକ୍ ଲାଗ୍ସି। ଆଗରୁ ଦେଇନେଲେ ମୋର୍ ହାତେ କିନି ନୁନ୍ ଜହ ଲାଗିଯାଏସି ବେଲେ କିନି ମୁଇଁ ହେନ୍ତା କର୍ସି, ସିଝି ଯାଏସି ଟିକେ ଆଉ ତେହେରୁ ନୁନ୍ ଦେସି। ଦାଏଲ୍ ରାନ୍ଧଲେ ବି ହେନ୍ତା କର୍ସି, ଆଘ ମାନେ ସିଝି ଯିବା ଆର୍ ତେହେରୁ ସେ ପରଝିଲା ବେଲ୍କେ ମୁଇଁ ନୁନ୍ ଦେସି। ଯାହା ଯେନ୍ତା ଗୁଟେ ମାନେ ଅଭ୍ୟାସ ଥିସି ହେନ୍ତା ମୁଇଁ ହେନ୍ତା କର୍ସି। ଦେଖୁନ୍, ଏଟା ବିଲି ଗଲା ବରି, ହେ ଗୁଟା ଗୁଟା ନ ଅଛେ କିନ୍ତୁ ବିଲି ଯାଏସି, ଖାଇଲା ଟାଇମ୍ ଥି ଭଲ୍ ଲାଗ୍ସି। ଆଉ ପୁରା କୁଟକୁଟି ହେଇଯିବା ବେଲେ କିନି ଶାଗେ ପୁରା ମିଶି ଯାଏସି, ଭଲ୍ ନାଇଁ ଲାଗେ ବେଲେ ମୁଇଁ ହେନ୍ତା କର୍ସି। ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ସବୁଦିନ, ମୁଇଁ ବି ଭଲ୍ ଅଛେଁ। ଆଉ ବାଏ ବାଏ, ଆଜିର ଭିଡ଼ିଓ ବାଏ ବାଏ।